ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA 2 exam already ତୁମ ଷ୍ଟାର୍ଟ ହେଇଯାଇଛି। ଆଜି ଇଂଲିଶ ତୁମମାନଙ୍କର ତ ବହୁତ ଭଲ ହେଇଛି। ତୁମେମାନେ ଯାହା କମେଣ୍ଟରେ ଦେଖେଇଛ, କମ୍ୟୁନିଟିରେ ମୁଁ ଗୋଟେ ଟ୍ୟାବ୍ କରିଥିଲି, ସେଠି ତୁମେମାନେ ଭୋଟ୍ ଦେଇକି ଜଣେଇଛ। ଆଉ ଇଂଲିଶରେ ଆମେ ସବୁ ସେଟ୍ର ଆନ୍ସର୍ କି ଡିସ୍କସନ୍ କରିଦେଇଛେ। ବର୍ତ୍ତମାନ ପାଳି ହେଲା କାହାର ନା ଗଣିତର। ତେଣୁ ଗଣିତର ଆମ ପାଖେ 2 ଦିନ ଅଛି। ଲାଷ୍ଟ 2 ଡେଜ୍ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ତୁମ ପାଇଁ ନେଇକି ଆସିଛି। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିଦେବ, କାରଣ ବହୁତ ଛୋଟ ଭିଡ଼ିଓ, ବହୁତ ଅଳ୍ପରେ ଡିସ୍କସନ୍ କରିବା, କିନ୍ତୁ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ ଡିସ୍କସନ୍ କରିବା। ଚ୍ୟାନେଲକୁ ସମସ୍ତଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you, ସମସ୍ତଙ୍କୁ thank you. ତୁମ ପାଇଁ ଆଜି କ'ଣ ହେଇଛି ନା ଆଜି ଆମ ଚ୍ୟାନେଲର 10K subscriber complete ହେଇଯାଇଛି। ସେଥିପାଇଁ ସମସ୍ତଙ୍କୁ thank you. ଏଇଭଳି ତୁମ ଭଲ ପାଇବା ସ୍ନେହ ଜଣାଇ ରଖ। ତୁମ ପରୀକ୍ଷା ସରିଲା, ତୁମ ଛୋଟ ପିଲାମାନଙ୍କୁ ଯେଉଁମାନେ ନବମ ଶ୍ରେଣୀ ପଢ଼ୁଥିଲେ ତାଙ୍କୁ ମଧ୍ୟ ସେୟାର କର, କାରଣ 10th ମେରୁ ଆମର ଏଇ ଚ୍ୟାନେଲରେ ନବମ ଶ୍ରେଣୀ ମାନେ ଯେଉଁମାନେ ନୂଆ ଦଶମ ଶ୍ରେଣୀ ଅର୍ଥାତ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତାହେଲେ ଚାଲ, ଭିଡ଼ିଓକୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା ଆଉ ବହୁତ ଅଳ୍ପରେ ହିଁ ଡିସ୍କସନ୍ କରିବା, ଯେଉଁଟା ତୁମ ପାଇଁ ଫାଇଦା ହେବ। ତାହେଲେ ଦେଖ, ଲାଷ୍ଟ 2 ଡେଜ୍, 2 ଡେଜ୍ରେ ତ ଦେଖ, 2 ଡେଜ୍ରେ କଦାପି ଗୋଟେ ଏକ୍ଜାମ୍ କ୍ରାକ୍ କରି ହୁଏ ନା, କିନ୍ତୁ ଯେଉଁମାନେ ପଢ଼ିଛ, ଯେଉଁମାନେ ଟିକେ ଟିକେ ପଢ଼ିବ ତାଙ୍କ ପାଇଁ ବି ହେବ। ଦେଖ, ତୁମେ ଯିବ କମ୍ୟୁନିଟିରେ। କମ୍ୟୁନିଟିରେ ମୁଁ ଆଜି କିଛି ଲିଙ୍କ୍ ଦେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲିଙ୍କ୍। ସେଥିରୁ ତୁମେ କେବଳ ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ିକ ଦେଖିବ, ବୁଝିପାରିଲ? ଯେମିତିକି ଆମେ କରିଥିଲେ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ଆମର ସବୁ ପ୍ରାକ୍ଟିସ୍ ସେସନ୍ କରାଯାଇଛି। ଦେଖିବ, ପରିମିତି, ତ୍ରିକୋଣମିତି ସବୁ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ପ୍ରାକ୍ଟିସ୍ କରାଯାଇଛି। ତାପରେ ଆମେ ଟେଷ୍ଟ ପେପରରୁ ମଧ୍ୟ କିଛି ସେଟ୍ ପ୍ରାକ୍ଟିସ୍ କରିଛେ। SA 2 set ନାମରେ ତୁମକୁ ସେ ପ୍ଲେଲିଷ୍ଟ ମିଳିଯିବ, ତାକୁ ଆମେ ପ୍ରାକ୍ଟିସ୍ କରୁଛେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ କୁହାହେଇଛି। କାର୍ଯ୍ୟପୁସ୍ତିକାରେ ଯେଉଁ ପରିମିତି ତ୍ରିକୋଣମିତି କରାହେଇଛି, ତାକୁ ଯଦି ତୁମେ ଦେଖିବ, ତୁମର ଲଙ୍ଗ କୋଶ୍ଚିନ୍ ବି କ୍ଲିୟର ହେଇଯିବ, କାରଣ ପ୍ରତ୍ୟେକ କୋଶ୍ଚିନ୍ ଆମେ ପୁରା ଡିପ୍ରେ ପୁରା କମ୍ପ୍ଲିଟ୍ ଆନାଲିସିସ୍ ସହିତ ସେଥିରେ କରାହେଇଛି। ତୁମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ସେଥିରୁ କ୍ଲିୟର ହେଇଯିବ। ସର୍ଟ କୋଶ୍ଚିନ୍ ତ ସିଓର କ୍ଲିୟର ହେବ। ସର୍ଟ କୋଶ୍ଚିନ୍ ପୁରା 50ରୁ 50 ପୁରା ଗ୍ୟାରେଣ୍ଟି ତୁମର। ଆଉ ଲଙ୍ଗ କୋଶ୍ଚିନ୍ ତ ପୁରା ହିଁ କ୍ଲିୟର ହେଇଯିବ କାର୍ଯ୍ୟପୁସ୍ତିକା ଗାଇଡ଼ ଯେଉଁ ତ୍ରିକୋଣମିତି ପରିମିତି। ଦେଖ, ଆମର କହିଦେଉଛି ଥରେ ମାର୍କ ଡିଷ୍ଟ୍ରିବ୍ୟୁସନ୍। 30 ମାର୍କ ପଡ଼ିବ। 30 ମାର୍କରୁ 15 ହେଇଗଲା ଆଲଜେବ୍ରା, 15 ହେଇଗଲା ଆମର କ'ଣ ଜେମୋଟ୍ରି। ଜେମୋଟ୍ରି 15 ମାର୍କରୁ ଗୋଟେ 5 ମାର୍କିଆ ଆସିବ ଉପପାଦ୍ୟ, ତା ଅର୍ରେ ଥିବ ଡିଡକ୍ସନ୍, ଅର୍ଥାତ ଉପପାଦ୍ୟର ଯେଉଁ କୋଶ୍ଚିନ୍ ଗୁଡ଼ିକ। 5 ମାର୍କ ପଡ଼ିବ ପରିମିତିରୁ, 5 ମାର୍କ ପଡ଼ିବ ତ୍ରିକୋଣମିତିରୁ। ଏଇ ତ୍ରିକୋଣମିତି ପରିମିତି ପାର୍ଟ ପୁରା 10ରୁ 10 ତୁମେ ରଖିପାରିବ, କେବଳ ଯଦି ଆମର ସେ କାର୍ଯ୍ୟପୁସ୍ତିକା ଗାଇଡ଼ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଦେଖିଦେବ, ଯେଉଁଟାକି କମ୍ୟୁନିଟିରେ ମୁଁ ପୋଷ୍ଟ କରିଦେଇଛି, ଅଲରେଡ଼ି କରିଦେଇଛି। ଆଉ ଉପପାଦ୍ୟ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଯେମିତି 1 ନମ୍ବର, 2 ନମ୍ବର, ବୃତ୍ତର ସବୁ ଉପପାଦ୍ୟ ଗୁଡ଼ିକ ଦେଖିବ, ତ୍ରିଭୁଜର ଯେଉଁ ସଦୃଶ ଉପପାଦ୍ୟ ଗୋଟାକୁ ଦେଖିବ। ଆଉ ତ୍ରିଭୁଜରେ ଆମେ ଯେଉଁ ପଢ଼ିଥିଲେ ଯେ ଗୋଟେ କୋଣର ସମଦ୍ୱିଖଣ୍ଡକ ଅନ୍ୟ ବାହୁକୁ ଯେଉଁ ଛେଦିତାଂଶ ଅନୁରୂପ ଛେଦିତାଂଶ ଗୁଡ଼ିକ ତାର ସଂଲଗ୍ନ ବାହୁଦ୍ୱୟ ଅନୁପାତର ସମାନୁପାତିକ ହେବ, ଏଇ ଉପପାଦ୍ୟଟା ଦେଖିବ। ଏଟା କେତେ ନମ୍ବର ଉପପାଦ୍ୟ ମନେ ପଡ଼ୁନି, କିନ୍ତୁ ଏଇ ଉପପାଦ୍ୟଟା ଦେଖିବ। ତ୍ରିଭୁଜର ସଦୃଶ ଉପପାଦ୍ୟ, ବୃତ୍ତର ସବୁ ଉପପାଦ୍ୟ ଆଉ ବୃତ୍ତର ସ୍ପର୍ଶକ ଉପପାଦ୍ୟ ଦେଖିଦେବ। ସେମିତି ଆମର ଯେଉଁ ଆଲଜେବ୍ରା 15 ରହିଲା, ଆଲଜେବ୍ରା 15 ଦେଖ, ଆଉ ଗୋଟେ ସ୍ଲାଇଡ଼ରେ ଦେଖିବା। ଆଲଜେବ୍ରା 15ରେ କ'ଣ ପଡ଼ିବ ତୁମର ନା ତୁମର ଗୋଟେ ଆସିବ କେଉଁଥିର ନା ସ୍ଥାନକ ଜ୍ୟାମିତିରୁ 5 ମାର୍କ, ଗୋଟେ ମଧ୍ୟମା ମାଧ୍ୟମରୁ 5 ମାର୍କ, ଆଉ 5 ମାର୍କ ତୁମର ଆସିବ କେଉଁଥିରୁ ନା SA 1 ପାର୍ଟରୁ। SA 1 ପାର୍ଟରୁ ମୋଷ୍ଟଲି ଆମର ପରିକଳ୍ପନ ପଡ଼ିପାରେ, ଅପସାରଣ ପଡ଼ିପାରେ, ବଜ୍ରଗୁଣନ ପଡ଼ିପାରେ କିମ୍ବା ପୁନର୍ବର୍ଗ ପଡ଼ିପାରେ, ପୁନର୍ବର୍ଗ ସମୟ ଶ୍ରୀଧର ଆଚାର୍ଯ୍ୟ, ବୁଝିପାରିଲ? ଏଇଥିରୁ ଗୋଟିଏ ଅର୍ରେ ୟା ଅର୍ରେ ତୁମର ଏପିରୁ କୋଶ୍ଚିନ୍ ଆସିପାରେ। କିନ୍ତୁ ଏପିର କୋଶ୍ଚିନ୍ ମୁଁ କହିବି ଯେ ତୁମେ ଏପିର କୋଶ୍ଚିନ୍ ଜମା ଆଟେଣ୍ଡ କର ନାହିଁ, କାରଣ ବହୁତ ବଡ଼ ହେଇଯିବ। କିନ୍ତୁ ତୁମେ ଯଦି ଦେଖ, ଫାଷ୍ଟ ହେଲା ଗୋଟେ ବଜ୍ରଗୁଣନ, ଆଉ ଗୋଟେ ହେଲା ପରିକଳ୍ପନ ପଦ୍ଧତି। ଦେଖ, ସମସ୍ତେ ନୋଟ୍ କରିନିଅ, ଏଇଟାକୁ ପୁରା ଦେଖିକି ଯିବ। ତାପରେ ଆଉ ଗୋଟେ ହେଲା ବଜ୍ରଗୁଣନ, ପରିକଳ୍ପନ ଗଲା, ପୂର୍ଣ୍ଣବର୍ଗ ଯେଉଁଟା ଦ୍ୱିଘାତ ସମୀକରଣ ଆସିବ, ତାପରେ ଆମର ଶ୍ରୀଧର ଆଚାର୍ଯ୍ୟ, ବୁଝିପାରିଲ? ଶ୍ରୀଧର ଆଚାର୍ଯ୍ୟ। ଏଇ ଚାରିଟାଙ୍କ ପ୍ରୋସେସ୍ ଦିଅ। ଆଉ କ୍ରାମର୍ସ ରୁଲ୍ ଟିକେ ଟିକେ ଦେଖିଦେଇଥିବ, କ୍ରାମର୍ସ ରୁଲ୍ ମଧ୍ୟ ଟିକେ ଦେଖିଦେଇଥିବ, ବୁଝିପାରିଲ? ଏଇତକ ଭିତରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ସିଓର ସଟ୍ ପସିବିଲିଟି ଅଛି। ଦେଖ, ମୁଁ ତୁମକୁ କ'ଣ କହୁଛି, ପସିବିଲିଟି କହୁଛି, ତେଣୁ ତୁମେ ଅନ୍ୟ ଗୁଡ଼ାକ ଦେଖିକି ଯିବ, କିନ୍ତୁ ଏଇଟାକୁ ଟିକେ ଅଧିକ ଫୋକସ୍ କରିବ, ବୁଝିପାରିଲ? ଏଇ ଯେଉଁ ତ କହିଲି ଯେଉଁ ପ୍ରଣାଳୀ, ଏଇଟାକୁ ଟିକେ ଅଧିକ ଫୋକସ୍ କରିବ। ଅନ୍ୟ କୋଶ୍ଚିନ୍ ତୁମେ ଦେଖିକି ଯିବ, ଯେମିତିକି ଆମର ଯେଉଁ ଅଛି ପାଟିଗଣିତ ଗୁଡ଼ା, ପାଟିଗଣିତ ଗୁଡ଼ା ବି ଟିକେ ଟିକେ ଦେଖିକି ଯାଇଥିବ, ଏଥିରୁ 5 ମାର୍କ ଆସିବ, ବୁଝିପାରିଲ? ତାହେଲେ କେମିତି ପ୍ରାକ୍ଟିସ୍ କରିବ? 2 ଡେଜ୍ର ଷ୍ଟ୍ରାଟେଜି କ'ଣ ନା ପ୍ରଥମେ ତୁମେ ଯିବ ଚ୍ୟାନେଲର କମ୍ୟୁନିଟି ପେଜ୍ରେ। କମ୍ୟୁନିଟି ପେଜ୍ରେ ମୁଁ ଯେଉଁ ଲିଙ୍କ୍ ଗୁଡ଼ିକ ଦେଇଛି, ସେଗୁଡ଼ିକରୁ ତୁମେ କାର୍ଯ୍ୟପୁସ୍ତିକା ଗାଇଡ଼ ପ୍ଲେଲିଷ୍ଟ ଗୋଟେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ ଗୋଟେ, ଆଉ SA 2ର ପ୍ରାକ୍ଟିସ୍ କୋଶ୍ଚିନ୍ ଆଉ SA 1ର ପ୍ରାକ୍ଟିସ୍ କୋଶ୍ଚିନ୍ ଯେତକ କରାହେଇଛି ସବୁତକର ଗଣିତ ଗୁଡ଼ିକ ତୁମେ ଦେଖିବ, କାରଣ ସେଥିରେ ସାଇନ୍ସର ଅଛି, ସାହିତ୍ୟର ବି ଅଛି।
ତେଣୁ ଗଣିତ ଗୁଡ଼ିକ ତୁମେ ବାଛି ବାଛି ଦେଖିବ। ଆଉ ଆଜି ଆମର କ'ଣ ହେବ ନା, ଆଜି ରାତିରେ ଆମେ ଗୋଟେ ଜ୍ୟାମିତି ସେଟ୍ ଡିସ୍କସନ୍ କରିବା। ଜ୍ୟାମିତିର ଗୋଟେ ସେଟ୍ ଡିସ୍କସନ୍ ହେବ ଆଉ ଆଲଜେବ୍ରାର ଗୋଟେ ସେଟ୍ ମଧ୍ୟ ଡିସ୍କସନ୍ ହେବ। ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଏଟା। ତ ଗୋଟେ ଦେଖିଲ କ'ଣ ଫାଷ୍ଟ ଯିବ ନା, ତୁମେ ଏଇ ଯେଉଁ ପ୍ଲେଲିଷ୍ଟ ଗୁଡ଼ିକ ଦେଖିବ, ପୁରା ସିଓର ଦେଖିବ, କାରଣ ପରୀକ୍ଷାରେ ଯଦି ଭଲ ନମ୍ବର ଅଛି ଏଗୁଡ଼ିକ ଦେଖ, କାରଣ ବହୁତ ସାରା କନସେପ୍ଟ ଏଥିରେ ମଧ୍ୟ ଡିସ୍କସନ୍ କରାହେଇଛି ଆଉ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ ତାକୁ ମଧ୍ୟ ଡିସ୍କସନ୍ କରାହେଇଛି। ତେଣୁ ଜ୍ୟାମିତି ଦେଖିଲ, ଆଲଜେବ୍ରା ଦେଖିଲ, ଦୁଇଟା ସେଟ୍ ଆଜି ରାତିରେ ହେବ। କାଲି ଦିନ ଯାକ କ'ଣ ଅଛି ନା, ତୁମ ପାଇଁ ପୁରା ସବଜେକ୍ଟ ଯେଉଁ ସରପ୍ରାଇଜ୍ ଅଛି। କାଲି ଯେଉଁ 2 ଦିନ ରହିଲା, ଆଉ ଆଜି ରହିବ, କାଲି ଶନିବାର ରବିବାର, ଏଇ 2 ଦିନରେ ପୁରା ସରପ୍ରାଇଜ୍। କ'ଣ ନା, ଆମେ ସବୁ ଟପିକ୍ର ଛୋଟ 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 ଭିଡ଼ିଓ ଆଣିବୁ। ସବୁ ଟପିକ୍ରେ ଯେମିତି ସରଳ ସହ ସମୀକରଣ ଆସିବ, ଦ୍ୱିଘାତ ସମୀକରଣ ଆସିବ, ଏପିର ଆସିବ, ବୁଝିପାରିଲ? ସେମିତି ଜ୍ୟାମିତିରେ ଆମର ଜ୍ୟାମିତି ପାର୍ଟରୁ ସବୁ ଆସିବ, ବୃତ୍ତର ସ୍ପର୍ଶକ, ଏବି କେତେର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଜ୍ୟାମିତିରେ ଆମର ଅଛି କନସେପ୍ଟ ଅଛି, ଯେମିତି PT square is equal to PA ଗୁଣନ PB, ଏଥିରୁ ତ ସବୁବେଳେ କୋଶ୍ଚିନ୍ ଆସୁଛି ଏକ ମାର୍କିଆ। ତେଣୁ ଏ ରିଲେଟେଡ଼ କନସେପ୍ଟ। ତାପରେ ଏକ୍ସ ୱାଇ, ଯେମିତି ଆମ ତ୍ରିଭୁଜ ଥେଲିସ୍ ଉପପାଦ୍ୟକୁ ନେଇକି ସେ ରିଲେଟେଡ଼ କନସେପ୍ଟ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆସିବ, ବୁଝିପାରିଲ? ଯେମିତିକି ଆମେ ଇଂଲିଶର ତୁମେ ଦେଖିପାରିଥିବ, ତୁମେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଦେଖିଦେବ ଇଂଲିଶରେ, ନହେଲେ ଭିଡ଼ିଓ ସେକ୍ସନ୍। ଯେମିତି ଇଂଲିଶର ସବୁ ଟପିକ୍ରୁ ଆମେ କରିଥିଲେ ଛୋଟ ଛୋଟ ଭିଡ଼ିଓ, ସବୁ କନସେପ୍ଟ ଡିସ୍କସନ୍ କରିଥିଲେ, ସେମିତି ମ୍ୟାଥର ମଧ୍ୟ ସବୁ କନସେପ୍ଟ ଆସିବ, ବୁଝିପାରିଲ? ସବୁ ଟପିକ୍ରୁ ମାନେ କୁହ ସେମିତି ଏପିର କୁହ, ସେଟା ତ ଗଲା। ତାପରେ ପ୍ରୋବାବିଲିଟିର ଆସିବ ଛୋଟ ଭିଡ଼ିଓ, ସ୍ଥାନାଙ୍କ ଜ୍ୟାମିତିର ଛୋଟ ଭିଡ଼ିଓ ଆସିବ। ସେମିତି ଆମର କ'ଣ ନା ଜ୍ୟାମିତିର ଆମର ତ୍ରିକୋଣମିତିର ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ, ପରିମିତିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ବୁଝିପାରିଲ? ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ, ବହୁତ କିଛି ଫାଇଦା ତୁମକୁ ମିଳିବ। ସମସ୍ତେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ ମ୍ୟାଥରେ ଭଲ ନମ୍ବର ରଖିବାକୁ ହେଲେ ଏଇଗୁଡ଼ିକ ଲାଷ୍ଟ ମିନିଟ୍ରେ ଏଗୁଡ଼ିକ ତୁମ ପାଇଁ କ'ଣ ନା ରିଭିଜନ୍ ତୁମର ହେବ, ରିଭିଜନ୍ ହେବ, ସବୁ କନସେପ୍ଟ ଟିକେ ମନେ ରହିଯିବ। ସେଥିପାଇଁ ଏସବୁ ପରିଶ୍ରମ କରାହେଉଛି, ତୁମମାନଙ୍କ ପାଇଁ ହିଁ କରାହେଉଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର ଆଉ ସମସ୍ତଙ୍କ ପାଖକୁ ସେୟାର କର, ଯେମିତି ସମସ୍ତେ ଏହାର ଫାଇଦା ଉଠାଇ ପାରିବେ, ବୁଝିପାରିଲ? ଆଉ ଆଶା କରୁଛି ମ୍ୟାଥ୍ ବି ତୁମର ବହୁତ ବଢ଼ିଆ ହେବ। ଯେମିତି ଇଂଲିଶ ହେଇଛି, ମ୍ୟାଥର ଆମେ ମଧ୍ୟ ସେମିତି ଆନ୍ସର୍ କି ଡିସ୍କସନ୍ କରିବା, ବୁଝିପାରିଲ? ତେଣୁ ଏ ଭିଡ଼ିଓରେ ଏତିକି ଥିଲା। ତୁମକୁ ଯେଉଁ କହିଲି ଫାଷ୍ଟ, ତୁମ ବର୍ତ୍ତମାନ କାମ ହେଲା ଯାଇ କମ୍ୟୁନିଟିରେ ସେ ପ୍ଲେଲିଷ୍ଟ ଗୁଡ଼ିକ ଦେଖିବା, ଆଉ ଆଜି ରାତିରେ ଯେଉଁ ସେଟ୍ ଡିସ୍କସନ୍ ହେବ ସେଥିରେ କିଛି କନସେପ୍ଟ ନୂଆ ପାଇପାରିବ, ଆଉ ରିଭିଜନ୍ କ୍ଲାସ୍ ଗୁଡ଼ିକ ତ ନିହାତି ଦେଖିବ, ଯେଉଁ ଛୋଟ ଛୋଟ ଭିଡ଼ିଓ କାଲି ଆସିବ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.